ସିଙ୍ଗାପୁରରେ ହେବ ଓଡ଼ିଶା ପଟ୍ଟଚିତ୍ରର ପ୍ରଚାର। ଐତିହ୍ୟ ଗ୍ରାମର ଚିତ୍ର ଦେଖି ଖୁସି ହେଲେ ରାଷ୍ଟ୍ରପତି। ପୁରୀ ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି। ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରରେ ପହଞ୍ଚି ଶିଳ୍ପୀଙ୍କ ସହ ଆଲୋଚନା କରି ସାଙ୍ଗରେ ନେଲେ କିଛି କଳାକୃତି ସାମଗ୍ରୀ। ସିଙ୍ଗାପୁର ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କୁ ପାରମ୍ପରିକ ଭାବେ ସ୍ୱାଗତ କରାଯାଇଥିଲା ଓ ଉଭୟ ରଘୁରାଜପୁରର ଐତିହ୍ୟ ଗ୍ରାମ ବୁଲି କଳାକୃତି ଦେଖିବା ସହ ପ୍ରାୟ ଏକ ଘଣ୍ଟା ଧରି ଗ୍ରାମ ପରିଦର୍ଶନ କରିଥିଲେ। ଶିଳ୍ପୀମାନଙ୍କ ସହ ଆଲୋଚନା କରିଥିଲେ ସିଙ୍ଗାପୁର ରାଷ୍ଟ୍ରମୁଖ୍ୟ। ରଘୁରାଜପୁରରେ ପଟ୍ଟଚିତ୍ର ଦେଖି ମୁଗ୍ଧ ହୋଇଛନ୍ତି ଅତିଥି। ସମୟ ମିଳିଲେ ପୁଣି ଆସି ଗାଁ ଲୋକଙ୍କ ସହିତ ସମୟ ବିତାଇବାକୁ ଆଶ୍ୱାସନା ଦେଇଛନ୍ତି। ଫେରିବା ବେଳେ ସାଙ୍ଗରେ ରାମାୟଣ କଥାବସ୍ତୁ ସମ୍ବଳିତ ପଟ୍ଟଚିତ୍ର, କୃଷ୍ଣଲୀଳା କଥାବସ୍ତୁ ସହ 108 କଳସ ଥିବା ଗଣେଶଙ୍କୁ ସେ କିଣିଥିଲେ। ଏସବୁ ଓଡ଼ିଆ ପଟ୍ଟଚିତ୍ରକୁ ନିଜ ଦେଶରେ ସିଙ୍ଗାପୁର ରାଷ୍ଟ୍ରପତି ପ୍ରମୋଟ କରିବେ।
ଆମ ଗାଁର ଏଣ୍ଟ୍ରି ପଏଣ୍ଟରେ ଆସିଲେ, ଗୋଟି ପୁଅ ଦେଖିଲେ। ଗୋଟି ପୁଅ ନୃତ୍ୟ ଦେଖିକି ସିଏ କହିଲେ, ଏମିତି ଏମିତି ନୃତ୍ୟ ମୁଁ ଦେଖିନି କେତେବେଳେ। ମାନେ ବଏଜ୍ ଗୁଡ଼ାକ ସବୁ ଗାର୍ଲ ମେକଅପ୍ରେ ଯେଉଁ ଡ୍ୟାନ୍ସଟା ଦେଖିଲେ, ସେ ବହୁତ ଖୁସି ହେଇଗଲେ।
ଆସିଲେ, ଦେଖିଲେ, ଭିତରେ ବୁଲିଲେ, କାମ ସବୁ ଦେଖିଲେ। ଆମେ ସବୁ ନିଜେ ଚିତ୍ର କରିକି ଦେଖେଇଲୁ। ଚିତ୍ରକୁ ସେ ଦେଖିକିରି ଇମ୍ପ୍ରେସ୍ ହେଲେ କି ହଁ, ଏଇ ତାଳପତ୍ର କାମଟା ହାତରେ ତିଆରି କରାଯାଉଛି। ସେ ତାଙ୍କର ଇଚ୍ଛା ହେଲା ଯେ ମୁଁ କିଛି ନେବି କିଣିକି। ଯେହେତୁ ନେବି ବୋଲି କହିଲେ ଯେତେବେଳେ, ତାପରେ ଆମେ ସ୍ପେଶାଲ୍ କାମ ତାଙ୍କୁ ଦେଖେଇଲୁ ସବୁ। ତା 2 ପିସ୍ କାମ ନେଲେ କିଣିକି, ଗୋଟେ ରାମାୟଣ ନେଲେ ଆଉ ଗୋଟେ ଗଣେଶ ନେଲେ।
ରଘୁରାଜପୁରର କାରୁକାର୍ଯ୍ୟ ଦେଖି ବିମୋହିତ ହେଇଛନ୍ତି। ତା ସହିତ ଗୋଟି ପୁଅ ନୃତ୍ୟକୁ ବି ଦେଖିଲେ, ଉପଭୋଗ କଲେ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଇକି ଯାଇଛନ୍ତି।
ସୂର୍ଯ୍ୟ ମନ୍ଦିର ବୁଲିଲେ ସିଙ୍ଗାପୁର ରାଷ୍ଟ୍ରପତି। ମନମୋହିଲା କୋଣାର୍କ କାରୁକାର୍ଯ୍ୟ। ରଘୁରାଜପୁର ବୁଲିବା ପରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଯାଇଥିଲେ। ଏଠାରେ ସେ ଏକ ଘଣ୍ଟା ବୁଲିଥିଲେ। ତାଙ୍କ ସହିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଣାର୍କ କାରୁକାର୍ଯ୍ୟ ଦେଖି ଖୁସି ପ୍ରକାଶ କରିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଗ୍ଲୋବାଲି ଆମେ ହାଇଲାଇଟେଡ୍ ହେଲେ ଆମ ଅଞ୍ଚଳ ପାଇଁ ଇଏ ଗର୍ବର କଥା, କାରଣ ଏକ୍ସେଲେନ୍ସି ଏଠିକି ଆସିଲେ ଆଉ ରଘୁରାଜପୁର ସନ୍ ଟେମ୍ପଲ୍ ଦୁଇଟି ଜାଗା ବୁଲିକିରି ଗଲେ। ବହୁତ ମହତ୍ତ୍ୱ ରଖୁଛି ଆମ ପର୍ଯ୍ୟଟନ ଶିଳ୍ପ ପାଇଁ।
ଚଳିତ ମାସ ଶେଷରେ ଭୁବନେଶ୍ୱରରେ ହେବ ଉତ୍କର୍ଷ ଓଡ଼ିଶା। ଏହା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଓ ଏମ୍ଓୟୁ ସ୍ୱାକ୍ଷର ରାଜ୍ୟରେ ନିବେଶକଙ୍କ ପାଇଁ ନୂଆ ଆଶା ଆଣିଛି। କୋଣାର୍କରୁ ସନ୍ତୋଷ ରାୟ, ପୁରୀରୁ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।